ତମେ ଏବେ ଏଠୁ ଯାଇପାର, କାରଣ ତମେ ଏବେ ସବୁ ବନ୍ଧନରୁ ମୁକ୍ତ। ଶୁଣ, ଗୋଟେ କଥା ମନେ ରଖ, ତମେ ତମ ଜୀବନରେ କିଛି ବି କରିପାରିବନି। ତମେ ତମ ଜୀବନରେ କିଛି ବି କରିପାରିବନି।
ତୋ ବିନା ମୁଁ ନାହିଁ, ତୋ ବିନା ମୁଁ ନାହିଁ, ତୁ ଖରା ମୁଁ ଛାଇ। ତୋ ବିନା ମୁଁ ନାହିଁ, ତୋ ବିନା ମୁଁ ନାହିଁ, ତୁ ଖରା ମୁଁ ଛାଇ, ତୁ ଖରା ମୁଁ ଛାଇ, ତୁ ଖରା ମୁଁ ଛାଇ।
ରାଜୁ, ଆରେ ହିରୋଇନ ଆସିଗଲେ ଛତା ଆଣ, ମ୍ୟାଡ଼ାମ ଆସିଗଲେ ଚେୟାର ଫେୟାର ଆଣେ।
ଆଜ୍ଞା, ସାଙ୍ଗେ ସାଙ୍ଗେ ଯାଉଛି।
ସରି ସାର୍, ମୋ ପାଇଁ ଏସବୁ।
ହଁ ମ୍ୟାଡ଼ାମ, ଏ ସବୁ ଆପଣଙ୍କ ପାଇଁ। ପ୍ଲିଜ୍ ମ୍ୟାଡ଼ାମ, ମୋତେ କ୍ଷମା କରିଦିଅନ୍ତୁ। ଏଜେ ସାର୍ଙ୍କ ସାଙ୍ଗରେ ଆପଣଙ୍କର ଏନଗେଜମେଣ୍ଟ ହେଇସାରିଛି ବୋଲି ମୁଁ ଜାଣିନଥିଲି। କ'ଣ ଟିକେ ଇଆଡ଼ୁ ସିଆଡ଼ୁ କହିଦେଇଛି ଆଉ କ'ଣ। ଆଚ୍ଛା, ଏଜେ ସାର୍ ଏଠି କ'ଣ ପାଇଁ ଆସିଥିଲେ ମ୍ୟାଡ଼ାମ?
ସିଏ ରିଙ୍ଗ।
ମ୍ୟାଡ଼ାମ, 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 ଆମେ ଜାଣିଛୁ ଆପଣ ଏଜେ ସାର୍ଙ୍କୁ ପସନ୍ଦ କରନ୍ତିନି।
ଓ, ସେଇଥିପାଇଁ ଆପଣ ତାଙ୍କୁ ରିଜେକ୍ଟ କରିଦେଇଛନ୍ତି।
କିନ୍ତୁ ଏଜେ ସାର୍ ଆପଣଙ୍କୁ ବହୁତ ଭଲ ପାଆନ୍ତି।
ସେଇଥିପାଇଁ ଡାଇରେକ୍ଟ ଲୋକେସନକୁ ଆସି ରିଙ୍ଗ ପିନ୍ଧି ଆପଣଙ୍କୁ ପ୍ରପୋଜ କରିବାକୁ ଆସିଥିଲେ।
କିନ୍ତୁ ଆପଣ ବୋଧେ ମନା କରିଦେଇଛନ୍ତି।
ଯାହା ବି କୁହନ୍ତୁ, ଆପଣ ବହୁତ ଟ୍ୟାଲେଣ୍ଟେଡ୍, ସୁନ୍ଦରୀ ବି, ବହୁତ ବଡ଼ ହିରୋଇନ ବି। ମ୍ୟାଡ଼ାମକୁ ଜୁସ୍ ଫୁସ୍ ଆଣିକି ଦେ। ଯା ଫଟାଫଟ।
ସାର୍, ଏସବୁ କ'ଣ ଚାଲିଛି? ଏଇ ଜୁନିୟର ଆର୍ଟିଷ୍ଟ ପାଇଁ ସକାଳୁ ଏତେ ଟାଇମ୍ ୱେଷ୍ଟ ହେଲାଣି। ଆଗ ୟାକୁ ତା ଘରକୁ ପଠାନ୍ତୁ, ତାହେଲେ ମୁଁ ସୁଟ୍ କଣ୍ଟିନ୍ୟୁ କରିବି।
କିଏ ଜୁନିୟର ଆର୍ଟିଷ୍ଟ? ହଁ, ଜାଣିଛନ୍ତି ସେ କିଏ? ଦେଖନ୍ତୁ, ଆମ ଆଡ୍ ପାଇଁ ଫ୍ରେଶ୍ ମୁହଁ ଦରକାର ଥିଲା, ଆମକୁ ମିଳିଗଲା। ବର୍ତ୍ତମାନ ଆପଣ ଆପଣଙ୍କ ଘରକୁ ଯାଇପାରନ୍ତି। ଓକେ, ଯାଅ।
ସାର୍, ତାମାନେ ଆଚାର ଆଡ଼ର ହିରୋଇନ୍ ମୁଁ?
ଖାଲି ଆଚାର ନୁହେଁ ମ୍ୟାଡ଼ାମ, ପାମ୍ପଡ଼, ବଡ଼ି, ଘି ପିଠା, ମୁଡ଼ୁକି ସବୁ ଆଡ଼ରେ ହିରୋଇନ ଆପଣ।
ସାର୍, ଆପଣ ସତ କହୁଛନ୍ତି?
ଖାଲି ଆଡ଼ ନୁହେଁ ମ୍ୟାଡ଼ାମ, ଫଟୋ ଆଉଟ୍ରେ, ହୋର୍ଡିଂରେ ଆପଣ ବି ରହିବେ। ମର୍ଣ୍ଣିଂରେ ଡିରେକ୍ଟରଙ୍କ କଲ୍ ଆଉ ଆଫ୍ଟରନୁନରେ ପ୍ରଡ୍ୟୁସରଙ୍କ କଲ୍, ଆଉ କ'ଣ। ଆପଣଙ୍କୁ ତ ଲକ୍ ହିଁ ଲକ୍, ବୁଝିଲେ ମ୍ୟାଡ଼ାମ? ଆପଣ ଖାଲି ଉଡ଼ିବେ।
ସାର୍, ଏସବୁ ସତ ହବ ନା ଆପଣ ମୋତେ ଗଛ ଚଢ଼ଉଛନ୍ତି?
ହବ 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 ମ୍ୟାଡ଼ାମ, ସବୁ ସତ ହବ। କିନ୍ତୁ ତା ପୂର୍ବରୁ ଆପଣଙ୍କୁ ଗୋଟେ କାମ କରିବାକୁ ପଡ଼ିବ।
ଗୋଟେ କାମ କ'ଣ ସାର୍, ମୁଁ ତ ହିରୋଇନ୍ ହେବା ପାଇଁ 100ଟା କାମ କରିପାରିବି। କ'ଣ କରିବାକୁ ହବ ଆପଣ ଖାଲି କୁହନ୍ତୁ।
ଆପଣଙ୍କୁ ଖାଲି ଗୋଟେ କଲ୍ କରିବାକୁ ପଡ଼ିବ।
କଲ୍ କାହାକୁ?
ଏଜେ ସାର୍ଙ୍କୁ କଲ୍ କରି ଏ ଆଡ଼ରେ ଆକ୍ଟିଂ କରେଇଦେଲେ ଆପଣ ତ ବହୁତ ଆଗକୁ ଯିବେ, ଆଉ କ'ଣ, ପୁରା ଷ୍ଟାର ହେଇଯିବେ, ଷ୍ଟାର।
ଠିକ ଠିକ।
ଆରେ ବାପରେ, ସେ ହିଟଲରଙ୍କୁ।
କ'ଣ ଭାବୁଛନ୍ତି ମ୍ୟାଡ଼ାମ?
ନା ନା, ଆପଣ ସୁଟିଂ ପାଇଁ ସବୁ ପ୍ରିପାରେସନ୍ କରନ୍ତୁ, ବାକି ସବୁ ମୁଁ ବୁଝିବି।
ଏଜେ, ଆପଣ ରୁମ୍କୁ ଯାଆନ୍ତୁ, ଆପଣଙ୍କ ପାଇଁ ଗୋଟେ ସରପ୍ରାଇଜ୍ ଅଛି।
ସରପ୍ରାଇଜ କ'ଣ?
ଆମେ ଯଦି କହିଦେବୁ ତାହେଲେ ସରପ୍ରାଇଜ ଆଉ ସରପ୍ରାଇଜ ହେଇ ରହିବନି। ଆପଣ ଯାଆନ୍ତୁ, ନିଜେ ଜାଣିଯିବେ।
ଖାଲି ଦେଖ ଇଶିତା କେମିତି ଏବେ ଏଜେଙ୍କ ମନ ଜିତି ନବ।
Stop it! କ'ଣ କରୁଥିଲ ତମେ?
ଆକ୍ଚୁଆଲି ମୟୂରୀ ଦିଦିଙ୍କ ଫଟୋ ପାଖରେ ଦୀପ ଜଳୁନଥିଲା ତ।
ଦୀପ ମରିଥିବା ଲୋକର ଫଟୋ ସାମ୍ନାରେ ଜଳାଯାଏ, ବଞ୍ଚିଥିବା ଲୋକ ସାମ୍ନାରେ ନୁହେଁ।
ମୟୂରୀ ଦିଦି ତ ବଞ୍ଚି ନାହାନ୍ତି ନା?
Shut up! Mayuri ବଞ୍ଚିଛନ୍ତି, ବଞ୍ଚିଛନ୍ତି ମୋ ମୟୂରୀ। ଯେ ପର୍ଯ୍ୟନ୍ତ ମୁଁ ବଞ୍ଚିଛି ସେ ପର୍ଯ୍ୟନ୍ତ ମୋ ମନରେ ମୟୂରୀ ବଞ୍ଚିଥିବେ। Do you understand? ଏ ଫଟୋରେ ନା ଦୀପ ନା ଫୁଲହାର କିଛି ବି ଦେଖିପାରିବିନି ମୁଁ, ନେଭର। ଏ କଥାଟା ଖାଲି ତମେ ତିନି ଜଣ ଜାଣିଲେ ଏନଫ୍ ନୁହଁ, ଘରକୁ ଯିଏ ବି ଆସିବେ ତାଙ୍କୁ ବି ବୁଝେଇବା ଦରକାର। ଏ ଘର ବିଷୟରେ, ଏଜେ ବିଷୟରେ ଜାଣି ସାରିଲା ପରେ ହିଁ ଏ ଘରକୁ ଆସିବା ଗେଷ୍ଟମାନଙ୍କ ପାଇଁ ଶୁଭ। ଯଦି ଆଉ କେବେ ବି ମୋ ମୟୂରୀଙ୍କୁ ନେଇ ଏମିତି କିଛି ବି ଭୁଲ ହେଲା, ତାହେଲେ ତମେ ମାନେ ମୋ ଭିତରର ମଣିଷ ପଣିଆକୁ ଆଉ ଦେଖିବାକୁ ପାଇବନି।
ଦିଦି, ତୋ ମୁଣ୍ଡ ନା ସତରେ ଆଉ କାମ କରୁନି। କନଫର୍ମ।
ମାନେ ତୁ କ'ଣ କହୁଛୁ, ମୁଁ ପାଗଳି?
ହଁ, ଡାଇରେକ୍ଟଲି କହିବାକୁ ଗଲେ ତ ସେଇଆ।
ଏଇ, ମୁହଁ ସମ୍ଭାଳି କଥାବାର୍ତ୍ତା କର। ଏମିତି କ'ଣ କହୁଛୁ?
କ'ଣ ପାଇଁ କହିବିନି କହ? ତୁ ଏଜେଙ୍କୁ ଡାକିକି ଆର୍ଟ ସୁଟ୍ରେ ଆକ୍ଟିଂ କରିବୁ ବୋଲି ପ୍ରମିସ୍ କରିକି ଆସିଛୁ।
ହଁ ତ?
ଯାହା ମୁଣ୍ଡ ଠିକ୍ ଥାଏ ସିଏ କ'ଣ କେବେ ଏମିତି କରେ?
ଆକ୍ଟିଂ ତ ତାଙ୍କୁ କରିବାକୁ ପଡ଼ିବ ସିଦ୍ଧି, ସେ ଯେମିତି ବି ହଉ। ତୁ ମୋତେ ପାଗେଳି କହ, ବାୟାଣୀ କହ କି ଯାହା କହୁଛୁ କହ, କିନ୍ତୁ ମୁଁ ପ୍ରମିସ୍ କରିଛି ମାନେ ସେ ହିଟଲରଙ୍କୁ କ୍ୟାମେରା ସାମ୍ନାରେ ନେଇ ନିଶ୍ଚୟ ଛିଡ଼ା କରିବି। ଆରେ ବାବା, ଏଇଟା ମୋ ଫ୍ୟୁଚର, ମୋ କ୍ୟାରିୟରର କଥା।
ଯୋଉ ଲୋକ ଫ୍ୟୁଚରରେ ତୋ ମୁହଁ ଦେଖେଇବୁନି ବୋଲି କହିକି ଯାଇଛନ୍ତି, ସିଏ ତୋ ଫ୍ୟୁଚର ପାଇଁ ତୋ କଥାରେ ଆସି ଆକ୍ଟିଂ କରିବେ?
200%।
ଆଚ୍ଛା ଠିକ୍ ଅଛି, ମୁଁ ମାନିନେଲି ସିଏ ତୋ ସାମ୍ନାକୁ ଆସିବେ, କିନ୍ତୁ ଦ ଗ୍ରେଟ୍ ଏଜେ, ସହରରେ ଯେତେ ସାରା ଜୁଏଲାରୀ ସପ୍ ଅଛି ସେମାନଙ୍କ ଭିତରେ ନମ୍ବର 1 ବ୍ରାଣ୍ଡର ମାଲିକ, ସିଏ ଆଚାରର ଆଡ଼ରେ ଆକ୍ଟିଂ କରିବେ, ଏଇଟା ପସିବଲ୍ ହବ ବୋଲି ତୁ କେମିତି ଭାବିନେଲୁ? ଆଜି ପର୍ଯ୍ୟନ୍ତ ସମସ୍ତେ କହୁଥିଲେ ମାନିନୀ ତୁ କିଛି କରିପାରିବୁନି, କିନ୍ତୁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ମୋତେ ଲାଗୁଛି ସତରେ ତୁ କିଛି କରିପାରିବୁନି। I mean ଏଜେଙ୍କୁ ଆଣିକି ଆର୍ଟ ସୁଟ୍ରେ ଆକ୍ଟିଂ କରେଇ ପାରିବୁନି, it's impossible.
କରିପାରିବି, ମତେ କରିବାକୁ ପଡ଼ିବ, ବାଏ ହୁକ୍ ଅର୍ କ୍ରୁକ୍। ଏ ମାନିନୀ ଚାହିଁଲେ ସବୁ କିଛି କରିପାରିବ। ଆଜି ପର୍ଯ୍ୟନ୍ତ ସିନା ମାନିନୀ କିଛି ବି କରିପାରୁନଥିଲା, କିନ୍ତୁ ଆଜି ପରଠୁ ଏମିତି କିଛି ବି କାମ ନାହିଁ ଯୋଉଟା ମାନିନୀ କରିପାରିବନି। କେମିତି ସେ କଥା ତ ମୁଁ ଜାଣିନି, ହେଲେ ଏଜେଙ୍କୁ ଆକ୍ଟିଂ କରିବା ପାଇଁ ଆସିବାକୁ ପଡ଼ିବ ଆଉ ଆକ୍ଟିଂ ବି କରିବାକୁ ପଡ଼ିବ।
ତୁ ଆର୍ଟ ଫିଲ୍ମର ହିରୋଇନ୍ ହବୁ, ସେଇଟା ତୋର ଗୋଟେ ବଡ଼ ସ୍ୱପ୍ନ, ଆଉ ସେ ସ୍ୱପ୍ନରେ ଏଜେ ଆସି ଆକ୍ଟିଂ କରିବେ, ଏଇଟା ଆହୁରି ଗୋଟେ ବଡ଼ ସ୍ୱପ୍ନ। ଆହା ହା, ବଢ଼ିଆ। ଯା ତୁ ଯାଇକି ଏମିତିକା ଆଉ ହଜାରଟା ଖଣ୍ଡେ ସ୍ୱପ୍ନ ଦେଖ, ତୁ ଦେଖିପାରିବୁ, ନୋ ପ୍ରୋବ୍ଲେମ୍।
ଦେଖ ସିଧି, ୟାକୁ ମୁଁ ଚ୍ୟାଲେଞ୍ଜ ହିସାବରେ ନେଉଛି। ଏଜେଙ୍କୁ ତ ମୁଁ ଆକ୍ଟିଂ କରେଇକି ହିଁ ରହିବି।
କିନ୍ତୁ କେମିତି ଦିଦି?
You just wait and watch.
Ishu, ତମେ କ'ଣ କରିବାକୁ ଯାଉଛ ସେଇଟା ତମର ଆମକୁ ଆଗରୁ କହିବା ଉଚିତ ଥିଲା। ତମେ ତ କହିଲ ଖାଲି ସରପ୍ରାଇଜ ଦବାକୁ ଯାଉଛ, ହେଲେ ଏଇଟା ତ ସରପ୍ରାଇଜ ନଥିଲା, ପୁରା ସକ୍ ଥିଲା। ସେଇଟା ପୁଣି 440 ଭୋଲ୍ଟର।
ଆଚ୍ଛା ମତେ କହ, ତୁ ଏମିତି କ'ଣ ପାଇଁ କଲୁ?
ଏ ଯେ ମୟୂରୀ ଦିଦିଙ୍କୁ ବହୁତ ଭଲ ପାଆନ୍ତି, ସେଥିପାଇଁ ମୁଁ ଭାବିଲି ମୁଁ ଯଦି ତାଙ୍କ ଫଟୋ ଆଗରେ ଦୀପ ଜାଳିବି ତାହେଲେ ସେ ବହୁତ ଖୁସି ହେଇଯିବେ ଆଉ ମୁଁ ତାଙ୍କ ମନକୁ ଜିତି ନେବି।
ଏଜେଙ୍କ ମନ ଜିତିବା ହଉ କି ଏ ଘରର ଦାୟିତ୍ୱ ତୁଲେଇବା, ଏ ଦୁଇଟା କଥା ଏତେ ସହଜ ନୁହଁ ଇସିତା। ଏଠି ଦାୟିତ୍ୱର ଅର୍ଥ ଏୟା ନୁହେଁ ଯେ ତମେ କାହା ମନ ଜିତିଯିବ। ସେଥିପାଇଁ ମନ ଭିତରେ ବିଶ୍ୱାସକୁ ଜନ୍ମ କରାଇବା ଉଚିତ ଆଉ ଦାୟିତ୍ୱକୁ ଠିକ୍ ଭାବରେ ତୁଲେଇବା ଉଚିତ। ମୟୂରୀ ମାଙ୍କ ଫଟୋ ଆଗରେ ଦୀପ ଜଳିଲେ ଯଦି ଏଜେଙ୍କୁ ଖୁସି ମିଳୁଥାନ୍ତା, ତାହେଲେ 24 ଘଣ୍ଟା 24 ଘଣ୍ଟା ସେ ଫଟୋ ଆଗରେ ଦୀପ ଜଳୁଥାନ୍ତା। ଆରେ ଆଜି ପର୍ଯ୍ୟନ୍ତ ଏ ଘରେ ଯେଉଁ କାମ ହେଇନି ସେ କାମ ଯଦି ତମେ କରିବାକୁ ଯାଉଥିଲ, ତାହେଲେ ହଜାରେ ଥର ତମକୁ ଚିନ୍ତା କରିବାର ଥିଲା। ଇସିତା, ତମର ଏସବୁ କାମ କରିବାର ନଥିଲା, ଜମାରୁ ବି ନୁହଁ।
ସରି ଅପା, ଆମେ ତ ତାକୁ କହିଥିଲୁ ଏଜେଙ୍କ ମନ ଜିତିବା ପାଇଁ, କିନ୍ତୁ ସିଏ କହିଲା ଏଜେଙ୍କୁ ସେ ସରପ୍ରାଇଜ ଦେଇକି ତାଙ୍କ ହୃଦୟ ଜିତିବ। ସିଏ ଏମିତି କରିବ ବୋଲି ମୁଁ ଜାଣିନଥିଲି।
ଏ ଘରେ ଏଜେଙ୍କ ମନ ଜିତିବାକୁ ହେଲେ ନୂଆ କିଛି ଟ୍ରାଏ କରିବାକୁ ପଡ଼ିବନି। ଏଜେଙ୍କ କହିବା ଅନୁସାରେ ଯିଏ ବି ଏ ଘରକୁ ବୋହୂ ହେଇକି ଆସିବ, ତାକୁ କେବଳ ଓ କେବଳ ଏ ଘରର ଦାୟିତ୍ୱ ନେବାକୁ ପଡ଼ିବ, ଆଉ ସିଏ କେବେ ବି କିଛି ଭୁଲ କରିବନି, କାହାରି ଇନସଲ୍ଟ କରିବନି। That's it.
ସରି ଅପା।
ଆଉ ଯଦି ଥରେ ଏମିତି ଭୁଲ ହେଲା, ତାହେଲେ ଇସିତା ଏ ଘରର ବୋହୂ ହେବା ତ ଦୂରର କଥା, ଏ ଯେ ନିଜେ ନିଜେ ୟାକୁ ଘରୁ ବାହାର କରିବା ପାଇଁ ଚିନ୍ତା କରିବେ। ଶୁଣ ଇସିତା, ଏଜେଙ୍କ ମନ ଜିତିବା ଉପରେ ଧ୍ୟାନ ନ ଦେଇ ଏଜେ ଆଉ ମାନିନୀ କେମିତି ଏକାଠି ନ ହେବେ ସେ ବିଷୟରେ ଭାବ। ବର୍ତ୍ତମାନ ଆମ ପାଇଁ ଜିତିବାଟା ଇମ୍ପୋର୍ଟାଣ୍ଟ ନୁହଁ, ଆମେ କେମିତି ହାରିବାନି ସେଇଟା ବେଶୀ ଇମ୍ପୋର୍ଟାଣ୍ଟ।
Hey you,
Yeah, me.
shut up. ତମେ ଏଠି କ'ଣ ପାଇଁ ଆସିଛ?
ଗେସ୍ କରନ୍ତୁ।
ତମେ କ'ଣ ସେୟାର ମାର୍କେଟର କେଉଁ ପ୍ରାଇସ୍ ଯେ ବଢ଼ିବ କି କମିବ ମୁଁ ତମକୁ ଗେସ୍ କରିବି? ଯାହା କହିବାକୁ ଆସୁଛ ସେଇଆ କୁହ।
ଆପଣ ଏକଦମ ଠିକ୍ ଗେସ୍ କଲେ। ମୁଁ ଆପଣଙ୍କୁ କିଛି କହିବା ପାଇଁ ଆସିଛି।
ମୁଁ ତମକୁ କହିଥିଲି ନା ମୋ ସାମ୍ନାକୁ ଆସିବନି, ତମ ଫେସ୍ ମୋତେ ଦେଖେଇବନି, ତାପରେ ପୁଣି କ'ଣ କହିବାକୁ ଆସିଛ ଏଠି?
ମୋ ସାମ୍ନାକୁ କେବେ ବି ଆସିବନି କି ମୋ ସହିତ କେବେ କଥା ବି ହେବନି, ଏସବୁ ଆପଣ କହିଥିଲେ। ହେଲେ ମୁଁ ବି ତ କହିଥିଲି ନା, ମୁଁ ଆପଣଙ୍କ ସାମ୍ନାକୁ କେବେ ବି ଆସିବିନି କି କଥା ବି ହେବିନି। ହେଲେ ସେସବୁ କଥା ମୁଁ ଫେରେଇ ନେଉଛି। ମୋତେ କ୍ଷମା କରିଦିଅନ୍ତୁ ପ୍ଲିଜ୍ ହିଟଲର, ପ୍ଲିଜ୍।
What?
ମୋତେ ଆପଣ ଗୋଟେ ହେଲ୍ପ କରିପାରିବେ? ହେଲ୍ପଟା ବହୁତ ବଡ଼, ଆପଣଙ୍କୁ କଷ୍ଟ ବି ପଡ଼ିପାରେ।
କି ହେଲ୍ପ ଦରକାର?
ହେଲ୍ପ ମାନେ ଆପଣ ଆକ୍ଟିଂ, ଆପଣଙ୍କୁ ମୋ ସାଙ୍ଗରେ ଆକ୍ଟିଂ କରିବାକୁ ପଡ଼ିବ।
ଇସ୍, ସାରିଦେଲା ରେ।
ଆରେ ଆପଣ କିଛି କହୁନାହାନ୍ତି କ'ଣ ପାଇଁ? କିଛି ତ କୁହନ୍ତୁ। ଦେଖନ୍ତୁ, ଆପଣ ଏମିତି ଲୁକ୍ ଦେଇ ରହିଲେ କିଛି ଲାଭ ହେବନି। କଥାରେ ଅଛି ନା, ମୌନେ ସମ୍ମତି ଲକ୍ଷଣ। ଯଦି ଆପଣ ଏମିତି ଚୁପ୍ ହେଇକି ବସିବେ, ତାହେଲେ ମୁଁ ଭାବିନେବି ଯେ ଆପଣ ମୋ ପ୍ରସ୍ତାବରେ ରାଜି। ଦେଖନ୍ତୁ, ଆକ୍ଟିଂ ମାନେ ହେଉଛି ଏକ୍ସପ୍ରେସନ୍ ଆଉ ଡାଇଲଗ୍ ବି। ଖାଲି ଏକ୍ସପ୍ରେସନ୍ ତ ଦେଇଦେଲେ ହେବନି, ଡାଇଲଗ୍ ବି ତ କହିବାକୁ ପଡ଼ିବ ନା। Dialogue delivery is very important. ଆପଣ ତ ଏବେ ନୂଆ ନୂଆ ଆକ୍ଟିଂ କରିବେ ନା, ସୋ ବଡ଼ ବଡ଼ ଡାଇଲଗ୍ ଆପଣ କହିପାରିବେନି। ମୁଁ ଆପଣଙ୍କୁ ଛୋଟ ଡାଇଲଗ୍ ଦେବି, ବହୁତ ସିମ୍ପଲ୍। ଆକ୍ଟିଂ କେମିତି କରିବାକୁ ପଡ଼ିବ ସେସବୁ ମୁଁ ଆପଣଙ୍କୁ ଶିଖେଇଦେବି। ଆପଣ ଖାଲି ମୁଁ ଯାହା କହିବି, ଯାହା କରିବି, ମୁଣ୍ଡ ତଳକୁ କରିକି ମୋ ସାମ୍ନାରେ ଛିଡ଼ା ହେଇକି ରହିବେ। ମୁଁ ଯାହା କହିବି ଓକେ ଓକେ ଠିକ୍ ଅଛି, ଏମିତି କହି ଆପଣ ଖାଲି ଘୁଷୁରୀ ଭଳିଆ ମୁଣ୍ଡ ହଲେଇ ଚାଲିବେ। ବାସ୍, ଏତିକି ହେଉଛି ଆପଣଙ୍କର ଡାଇଲଗ୍। ଆପଣ ଆକ୍ଟିଂ କରିବେ ନା?
Ladies and gentlemen, it's showtime.
Come on! କ'ଣ ହେଲା, ଆପଣ ଆକ୍ଟିଂ କରିବେ ତ? କୁହନ୍ତୁ, ଆପଣ ଆକ୍ଟିଂ କରିବେ ନା? କୁହନ୍ତୁ। ହେ ଭଗବାନ, ମୁଁ ତ ସ୍ୱପ୍ନ ଦେଖୁଥିଲି। ତାହେଲେ ହିଟଲର ସ୍ୱପ୍ନରେ ବି ଆକ୍ଟିଂ କରିବେନି? ଆଉ ମୁଁ ଯଦି ତାଙ୍କୁ ସତରେ ଆକ୍ଟିଂ କରିବାକୁ କହିଲି, ତାହେଲେ ସିଏ ତ ମୋତେ।
ଆଜି ପର୍ଯ୍ୟନ୍ତ ସମସ୍ତେ କହୁଥିଲେ ମାନିନୀ ତୁ କିଛି କରିପାରିବୁନି, କିନ୍ତୁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ମୋତେ ଲାଗୁଛି ସତରେ ତୁ କିଛି କରିପାରିବୁନି। ଏଜେଙ୍କୁ ଆଣିକି ଆର୍ଟ ସୁଟ୍ରେ ଆକ୍ଟିଂ କରେଇ ପାରିବୁନି। It's impossible.
ତା ମାନେ ସିଦ୍ଧି କ'ଣ ଠିକ୍ କହୁଥିଲା? ନା ନା, ଏମିତି ହେଇପାରିବନି। ହିଟଲର ଯଦି ଆକ୍ଟିଂ ନ କରନ୍ତି ତାହେଲେ ମୋ ଫ୍ୟୁଚର କ'ଣ ହବ? ନା ନା ମାନିନୀ, don't give up. ତୋ ପାଖରେ ସାହସ ଅଛି, ଧୈର୍ଯ୍ୟ ଅଛି ଆଉ ଜିଦ୍ ବି ଅଛି। ତୁ କିଛି ବି କରିପାରିବୁ। ଭାବ ଭାବ, କିଛି ତ ଭାବ, କିଛି ନା କିଛି ଆଇଡ଼ିଆ ତ ନିଶ୍ଚୟ ଆସିଯିବ।
ଯଦି ମୁଁ ତମକୁ ଏ ବାହାଘରରୁ ଦୂରେଇ ଦେବା ପାଇଁ ହେଲ୍ପ କରେ, ତାହେଲେ ତ ତମେ ବାହା ହବନି ନା? ଦିନେ ନା ଦିନେ ସବୁ କିଛି ପୁଣି ଥରେ ଠିକ୍ ହେଇଯିବ। ବଟ୍ ଥରେ ଯଦି ତମ ଲାଇଫ୍ ନଷ୍ଟ ହବ, ତାପରେ ତମେ ଯେତେ ଚେଷ୍ଟା କଲେ ବି ତାକୁ ସଜାଡ଼ି ପାରିବନି।
ଏଇ କାମ ଅମ୍ବିକା ମ୍ୟାଡ଼ାମ ହିଁ କରିପାରିବେ।
ହ୍ୟାଲୋ।
ହ୍ୟାଲୋ ଅମ୍ବିକା ମ୍ୟାଡ଼ାମ, ମୁଁ ମାନିନୀ କହୁଛି।
ହଁ ଜାଣିଛି, କ'ଣ ହେଲା? ଏତେ ରାତିରେ ତମେ ଫୋନ୍ କ'ଣ ପାଇଁ କଲ?
ଆପଣଙ୍କ ସାଙ୍ଗରେ କଥା ହେବାର ଥିଲା, ସେଇଥିପାଇଁ କଲ୍ କରିଥିଲି।
ଯିଏ କଲ୍ କରେ ସେ କଥା ହେବା ପାଇଁ ହିଁ କଲ୍ କରେ। ହେଲେ ଏତେ ରାତିରେ କ'ଣ ଅର୍ଜେଣ୍ଟ ହେଇଗଲା ଯେ ତମେ କଲ୍ କରିବାକୁ ବାଧ୍ୟ ହେଲ? ସେଇ କଥା ମୁଁ ତମକୁ ପଚାରୁଛି।
ସେଇ କଥା ମୁଁ ଆପଣଙ୍କୁ ସାମ୍ନାସାମ୍ନି କହିପାରିବି, ସେଇଥିପାଇଁ ମୁଁ ଆପଣଙ୍କୁ ଦେଖା କରିବାକୁ ଚାହୁଁଛି।
ଦେଖା କରିବ?
ହଁ, ବହୁତ ଇମ୍ପୋର୍ଟାଣ୍ଟ କଥା ଅଛି।
ଠିକ୍ ଅଛି, ମୁଁ ତମକୁ କାଲି ସକାଳେ କଲ୍ କରିବି, ଆଉ କୋଉଠି କେତେବେଳେ ଦେଖାହବ ସେ କଥା ବି ଜଣେଇଦେବି। ଫାଇନ୍?
ନା ନା, ସେମିତି ହେଇପାରିବନି। ମୁଁ ସକାଳ ପର୍ଯ୍ୟନ୍ତ ଅପେକ୍ଷା କରିପାରିବିନି। ମୁଁ ଏବେ ଯାଇ ଆପଣଙ୍କ ଘର ପାଖରେ ପହଞ୍ଚୁଛି, ସେଇଠି କଥା ହେବା। ମୁଁ ସକାଳ ପର୍ଯ୍ୟନ୍ତ ଅପେକ୍ଷା କରିପାରିବିନି। ମୁଁ ଏବେ ଯାଇ ଆପଣଙ୍କ ଘର ପାଖରେ ପହଞ୍ଚୁଛି, ସେଇଠି କଥା ହେବା।
ହ୍ୱାଟ୍? ତମେ ଆମ ଘରକୁ ଆସିବ? ଲିସନ୍ ମାନିନୀ, ତମେ ଏମିତି ଭୁଲ ଜମାରୁ କରିବନି। ଯଦି ତମେ ଆଉ ମୁଁ କଥା ହଉଥିବାର କେହି ଦେଖିଦେବେ ତାହେଲେ କ'ଣ ହବ ଜାଣିଛ? ସମସ୍ତେ ଡାଉଟ୍ କରିବେ ତମେ ଆଉ ମୁଁ ମିଶି କିଛି ଗୋଟେ ପ୍ଲାନ୍ କରୁଛେ ବୋଲି। ସେଥିପାଇଁ ମାନିନୀ, ମୁଁ ତମକୁ କାଲି ସକାଳେ କଲ୍ କରିବି, କୋଉଠି ଦେଖାହବା ସେ କଥା ତମକୁ ଜଣେଇବି।
ହ୍ୟାଲୋ ମ୍ୟାଡ଼ାମ, କେହି ବି ଡାଉଟ୍ କରିବେନି। ମୁଁ ଆପଣଙ୍କ ଘରର କମ୍ପାଉଣ୍ଡ ୱାଲ୍ ଦେଇ ଜମ୍ପ କରିକି ଯିବି, ଯେମିତି କେହି ବି ଜାଣିପାରିବେନି।
ମାନିନୀ, ମୁଁ ତମକୁ ମନା କଲି ନା।
ଆଚ୍ଛା ଠିକ୍ ଅଛି, କାଲି ସକାଳ 7ଟାରେ ମୁଁ ଆପଣଙ୍କ କମ୍ପାଉଣ୍ଡ ପାଖରେ ୱେଟ୍ କରିବି। ଆପଣଙ୍କ ସାଙ୍ଗରେ ଜରୁରୀ କଥା ଅଛି, ଭୁଲିବେନି, ଆସିବେ ନିଶ୍ଚୟ। ରହିଲି।
ସବୁ ସରିଲା ପରେ ଇଏ ମାନିନୀର ମୋ ସହିତ କ'ଣ କଥା ଅଛି, ଇଏ ମୋ ସହିତ କ'ଣ ପାଇଁ କଥା ହେବାକୁ ଚାହୁଁଛି?